ନମସ୍କାର, ମୁଁ ପ୍ରିୟବ୍ରତ ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ସେ ହେଉଛନ୍ତି ସ୍ୱର୍ଣ୍ଣମହଲ ଯାତ୍ରା ଅନୁଷ୍ଠାନର ନାୟକ ଭୂମିକାରେ ଅଭିନୟ କରୁଥିବା ପଙ୍କଜ ନାଥ। ଚାଲନ୍ତୁ, ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା, ସେ କ'ଣ କହୁଛନ୍ତି ଯାତ୍ରା ସମ୍ପର୍କରେ। ପଙ୍କଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ।
ନମସ୍କାର, ବହୁତ ବହୁତ ଧନ୍ୟବାଦ କଳିଙ୍ଗ ଟିଭିକୁ ଗୋଟେ ସୁନ୍ଦର ସମୟ ମୋତେ ଦେଇଥିବାରୁ ଆଉ କଳିଙ୍ଗ ଟିଭିରେ ଭାଗିଦାରୀ କରିଥିବାରୁ।
କ'ଣ କହିବେ? ପ୍ରଥମେ ଆରମ୍ଭ କରିବା ଆମେ ଆପଣଙ୍କ ଯାତ୍ରା ଜର୍ଣ୍ଣିରୁ। କ'ଣ କହିବେ, କେମିତି ଚାଲିଛି ଯାତ୍ରା ଜର୍ଣ୍ଣି?
ଆଉ ବହୁତ ଭଲ ଚାଲିଛି। ବର୍ତ୍ତମାନ ଯାତ୍ରା ଭଲ ଚାଲିନି, କିନ୍ତୁ ମୋ ଜର୍ଣ୍ଣିଟି ଭଲ ଚାଲିଛି। ମୁଁ ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଖୁବ୍ ଶୀଘ୍ର ଯାହା ଯାହା ବି ସବୁ ପ୍ରୋବ୍ଲେମ୍ ଅଛି ସେସବୁ ସର୍ଟ ଆଉଟ୍ ହେଇଯାଉ। ଦର୍ଶକଙ୍କର ଭଲ ପାଇବା ଏମିତି ଆମକୁ ବାନ୍ଧି ରଖୁ, ଆମେ ଏମିତି ଜୀବନ ଥିବା ପର୍ଯ୍ୟନ୍ତ ନାଟକ କରିପାରୁଥାଉ।
ବର୍ତ୍ତମାନ ଯେଉଁ କହିଲେ ଆପଣ ଯାତ୍ରା ଭଲ ଚାଲିନି କିନ୍ତୁ ମୋ ଜର୍ଣ୍ଣି ଭଲ ଚାଲିଛି, ଯାତ୍ରା ଭଲ ଚାଲିନି କହିବାର କାରଣ କ'ଣ ରହିଲା?
ଆପଣମାନେ ଜାଣିଥିବେ, ଅଶ୍ଳୀଳତାଠୁ ଆରମ୍ଭ କରି ବର୍ତ୍ତମାନ ପାର୍ଟି ଅଦଳ ବଦଳରେ ଯେଉଁ ସବୁ ସମସ୍ୟା ଚାଲିଛି, କଳାକାର ମାଲିକ ସଂଘ, କଳାକାର ସଂଘ, ଓମା ମାନେ ମାଷ୍ଟର ଆସୋସିଏସନ୍ ଭିତରେ ଯେଉଁ ସବୁ ବିବାଦ ଚାଲିଛି, ଏସବୁ ଜଲ୍ଦି ତୁଟିଯାଉ, ପୁଣି ଥରେ ଆମେ ଆମ ଆଖଡ଼ା ଘରକୁ ଫେରୁ, ନାଟକ କରୁ, ଆମ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କୁ ବିମୋହିତ କରୁ, ସେତିକି ଆଶା କରୁଛୁ।
କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ବିବାଦ ଚାଲିଛି, ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଗୋଟେ ପ୍ରିୟ ହେଉଛି ଯାତ୍ରା। କାହିଁକିନା ସିନେମା କୁହନ୍ତୁ, ସିରିଏଲ୍ କୁହନ୍ତୁ, ଯେତେବେଳେ ଲୋକମାନେ ଟିଭିରେ ଦେଖନ୍ତି, ସିନେମା ହଲ୍ରେ ଯାଇକି ଦେଖନ୍ତି, କିନ୍ତୁ ଯାତ୍ରା ପୁରା ଲାଇଭ୍ ଦେଖନ୍ତି। କୁହାଯାଏ ସିନେମାରେ ସିରିଏଲରେ ରିଟେକ୍ ଅଛି, କିନ୍ତୁ ଯାତ୍ରାରେ ରିଟେକ୍ ନାହିଁ, ଯାହା କହିବେ ୱାନ୍ ଟାଇମ୍। କିନ୍ତୁ ଏତେ ଭଲ ପାଇବା ମିଳୁଥିଲା ଯାତ୍ରାକୁ, କିନ୍ତୁ ବର୍ତ୍ତମାନ ଏ ବିବାଦ, କ'ଣ କହିବେ ଏ ନେଇ?
ମୁଁ ଏତିକି କହିବି ଆଜ୍ଞା, ଦେଖନ୍ତୁ, ଯେଉଁଠି ଭଲ ଥାଏ, ଯେଉଁଠି ଜଣେ ଉପରକୁ ଯାଏ, ତା ପଛରେ ଗୋଡ଼ ଟାଣିବା ପାଇଁ ବହୁତ ଲୋକ ବାହାରନ୍ତି। ଯେତେ ସବୁ ମନୋରଞ୍ଜନ ଶିଳ୍ପ ଅଛି, ଆପଣମାନେ ସିରିଏଲ୍ କୁହନ୍ତୁ, ସିନେମା କୁହନ୍ତୁ, ଯାତ୍ରା କୁହନ୍ତୁ, ପାଲା ହଉ, ଘୋଡ଼ା ନାଚ ହଉ, ଯେତେ ସବୁ ମନୋରଞ୍ଜନ ମାଧ୍ୟମ ଅଛି, ତା ଦେହରେ ବର୍ତ୍ତମାନ ଅଗ୍ରଣୀ ସ୍ଥାନ ଅଧିକାର କରୁଛି ଯାତ୍ରା। ଯେଉଁଥିପାଇଁ କି ପରୋକ୍ଷରେ ବା ପ୍ରତ୍ୟକ୍ଷରେ ଆମେ ଅନ୍ୟ ଯେଉଁ ସବୁ ଶିଳ୍ପ ଅଛି, ତା ଜାଗାରେ ଆମେ ବର୍ତ୍ତମାନ ଗୋଟେ ହିଂସାର ଶିକାର ବି ହେଇସାରିଛୁ ଅଜାଣତରେ, ଯେଉଁଟାକି ଆଖିକୁ ନ ଦେଖାଗଲେ ବି ଭିତରେ ଭିତରେ ସେ ଶୀତଳ ଯୁଦ୍ଧଟା ଚାଲିଛି। ତ ସେମାନଙ୍କ ମନରେ ବି ଗୋଟେ ରହିଯାଉଛି, ଯାତ୍ରା ଏତେ କମ୍ ଦିନ ଆସିକି ଏମିତି କଲେ, ସେମିତି କଲେ, ସେମାନେ ଏତେ ଏତେ ଟଙ୍କା ଦରମା ପାଉଛନ୍ତି, ଇଏ କରୁଛନ୍ତି, ସେ ଏଇ ଯେଉଁ ଜିନିଷ ଗୁଡ଼ା ସମସ୍ତଙ୍କୁ ଆଜ୍ଞା ଆମ ଦରମାଟା ଦେଖାଯାଏ। ଗୋଟେ କଳାକାରଟା ଯେତେବେଳେ ଦରମା ପାଏ, ଏତେ ଲକ୍ଷ ଟଙ୍କା ଦରମା ନେଉଛି, ସେତେ ଲକ୍ଷ ଟଙ୍କା ଦରମା ନେଉଛି, କିନ୍ତୁ ଆଜ୍ଞା ଥରୁଟିଏ ଚିନ୍ତା କରନ୍ତୁ, ଡକ୍ଟର କହୁଛନ୍ତି ଗୋଟେ ଲୋକ ରାତିରେ 8 ଘଣ୍ଟା ଶୋଇବା ନିହାତି ଦରକାର। ଆଉ ଠିକ୍ ସେଇ ସମୟରେ ଗୋଟେ କଳାକାରଟେ ପାଖାପାଖି 14 ବର୍ଷ, 15 ବର୍ଷ ରାତି ଆଜ୍ଞା ଶୋଇବା କ'ଣ ଜାଣିନାହିଁ। ନିଜ ଶରୀରକୁ, ନିଜ ପରିବାରକୁ କ୍ଷତିରେ ପକାଇ ଆଜ୍ଞା ସେ ଯାତ୍ରା କରୁଛି। ଆପଣମାନେ ସାଙ୍ଗେ ସାଙ୍ଗେ କହିବେ, ତୁମକୁ କିଏ କହୁଛି ଯାତ୍ରାକୁ ଆସିବା ପାଇଁ? ସାଙ୍ଗେ ସାଙ୍ଗେ କମେଣ୍ଟ ଲେଖିଦେବେ, ତୁମେ କାହିଁ ଆସୁଛ କି, ତୁମେ ନ ଆସିଲେ କ'ଣ ଯାତ୍ରା ହେବ? ନାହିଁ ଆଜ୍ଞା, ଭଗବାନ ଆମ ପାଖରେ ସେ କଳାଟା ଦେଇକି ପଠେଇଛନ୍ତି ବୋଲି ବୋଧହୁଏ ଆମେ ଅଛୁ। ପ୍ରତ୍ୟେକ ଯଦି ହିସାବ କରାଯାଏ, ପ୍ରତି 10 ଲକ୍ଷରେ ଜଣିଏ କଳାକାର ବାହାରିବେ। ଆମର ଯେତେ ସବୁ ଜନସଂଖ୍ୟା ଅଛି, ପ୍ରତି 10 ଲକ୍ଷରେ ଜଣେ କଳାକାର ବାହାରିବେ। ଆଉ ଭଗବାନଙ୍କର ସିଏ ହେଉଛି ଦାନ ଆଜ୍ଞା। ଆମକୁ ଭଗବାନ ବୋଧେ ଏଇଥିପାଇଁ ପଠେଇଛନ୍ତି, ନହେଲେ ତ ମୁଁ ଯେମିତି ହାଇଟ୍, ମୁଁ ଯଦି ଆର୍ମିରେ ଥାନ୍ତି, ମୁଁ ତାହେଲେ କାହିଁକି ଯାତ୍ରାକୁ ଆସିଛି? ଭଗବାନ ପାଖରେ ମୋତେ ସେ କଳାଟା ଦେଇକି ପଠେଇଛନ୍ତି, ଯାହାଫଳରେ କି ମୁଁ ଦର୍ଶକମାନଙ୍କୁ ମନୋରଞ୍ଜନ କରିପାରିବି। ହଁ, ନିହାତି ମୋ ପରିବାର ବି ଚାଲିବ। ମୁଁ ବି ଘରେ ଗୋଟେ ପରିବାରର ଗୋଟିଏ ପୁଅ, ବଡ଼ ପୁଅ, ମୋ ପରିବାର ବି ଚାଲିବା ଦରକାର। ସେଥିପାଇଁ ମୋତେ ରୋଜଗାର କରିବା ବି ଦରକାର, ଆଉ ଏଇଟା ହେଉଛି ତା ମାଧ୍ୟମ। ମୁଁ ଆଜ୍ଞା ଯାତ୍ରାକୁ ଆସିବା ପୂର୍ବରୁ ବେସିକାଲି ମୁଁ ଜଣେ ଥିଏଟର ପର୍ସନ୍। ମୁଁ ଥିଏଟର କରେ। ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଷ୍ଟୁଡ଼େଣ୍ଟ, ନାଟକ ବିଭାଗର ଷ୍ଟୁଡ଼େଣ୍ଟ। ମୁଁ 7 ବର୍ଷ କାଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ସାରିଲା ପରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ନାଟକ କରିସାରିଛି। ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ, ଏନ୍ଏସ୍ଡିରେ ମୁଁ ନାଟକ କରିସାରିଛି। ପାଖାପାଖି ଭାରତ ରଙ୍ଗ ମହୋତ୍ସବରେ 3-4 ଥର, ଇଜେଡ଼ସିସି, ବହୁତ ସାରା ନାଟକ କଲା ପରେ ଯେତେବେଳେ ପାଖରେ ଟଙ୍କାଟେ ବି ନଥିବ, 5 ଟଙ୍କା ଆହାର କେନ୍ଦ୍ରରେ ଖାଇକି ଆଜ୍ଞା ମୁଁ ନାଟକ କରିଛି। ଘରୁ ହଂସପାଳରୁ ଆସିବି ଭୁବନେଶ୍ୱର 4 ନମ୍ବର, ଘରୁ 50 ଟଙ୍କା ନେଇକି ଆସିଥିବି। ଯଦି କେଉଁ ସାଙ୍ଗସାଥି ମିଳିଗଲା, ଲିଫ୍ଟରେ ପଳେଇ ଆସିବି, ବାକି ପଇସା ତକ ଆଜ୍ଞା ମୋର ପଳାଏ। ଖାଇଦେଲା ପରେ ଗୋଟେ ମିଲ୍ଟେ ଖାଇବାକୁ ପଇସା ନଥାଏ। ରାତି 7ଟାରେ ରିହର୍ସାଲ୍ ଥିବ, ରାତି 9ଟାରେ ରିହର୍ସାଲ୍ ଥିବ। ହଳେ ଡ୍ରେସ୍ ପିନ୍ଧିକି ରିହର୍ସାଲ୍ ସରିଲା ପରେ ଆମର ଯେଉଁ ବ୍ଲାକ୍ କଟନ୍ ଲାଗେ ଷ୍ଟେଜ୍ ସାଇଡ଼୍ରେ, ତାକୁ ଗୁଡ଼େଇକି ଗାମୁଛା କରି ପିନ୍ଧିବି। ସେଇ ଡ୍ରେସ୍ଟାକୁ ସଫା କରିକି ଏସିରେ ଶୁଖେଇଲେ ସକାଳେ ପିନ୍ଧିଲେ ତାକୁ କଲେଜ ଆସୁଥିଲି। କେଉଁଠି ନା କେଉଁଠି ଆଜ୍ଞା ଆମେ ବି ମେହନତ କରିକି ଏଠିକି ଆସୁଛୁ। କେହି ଖୁସିରେ ଆଜ୍ଞା ଯାତ୍ରାକୁ ଆସିନାହାନ୍ତି, ଆଉ ମାନେ ସବୁ ସହଜ ସୁବିଧା ତାଙ୍କୁ ମିଳିଯାଏନି।
ପଙ୍କଜ ବାବୁ, ଗୋଟେ କଥା ଆଜି ଦେଖିବା, କେତେ ବର୍ଷ ହେଲା ଆପଣ ଯାତ୍ରାକୁ ଆସିଲେଣି ଆଉ କେତୋଟି ଅନୁଷ୍ଠାନ ସହିତ ଆପଣ କାମ କଲେଣି?
ମୁଁ ଆଜ୍ଞା 2022 ମସିହାରେ ଯାତ୍ରାକୁ ଆସିଲି। 22 23, 23 24, 24 25, 3 ବର୍ଷ ହେଲା ଆସିଲି। ପାର୍ବତୀ ଗଣନାଟ୍ୟରେ ମୁଁ ଏଣ୍ଟ୍ରି କଲି, ତାପରେ ଗୌରୀ ଗଣନାଟ୍ୟ, ଏ ବର୍ଷ ସ୍ୱର୍ଣ୍ଣମହଲ।
ତିନୋଟି ନାଟକ ପାର୍ଟିରେ ଆପଣ ଯାତ୍ରା ନାଟକ ପରିବେଷଣ କରିଛନ୍ତି। ଯଦି କହିବା, ଏଇ ତିନୋଟି ପାର୍ଟିର ଏମିତି କେଉଁ ବହି ରହିଛି ଯେଉଁ ବହିକି ଆପଣଙ୍କୁ ଆତ୍ମସନ୍ତୋଷୀ ଦେଇଛି ଏବଂ ଆପଣ ଭାବୁଛନ୍ତି ଯେ ନାଇଁ, ମୁଁ ଯାତ୍ରାକୁ ଆସିଲି, ମୋ ମନ ପସନ୍ଦର ଚରିତ୍ରଟି ମୁଁ କଲି?
ସେଇଟା ହେଉଛି ଗୌରୀ ଗଣନାଟ୍ୟ ନାଟକ ଥିଲା ଏଇ ଫଗୁଣରେ ବାଜିବ ବାଜା, ଯେଉଁ ନାଟକର ରାଇଟର ହେଉଛନ୍ତି ମୋର ପୂଜ୍ୟ ଗୁରୁ ଡକ୍ଟର ନିହାରଞ୍ଜନ ମହାନ୍ତି ସାର୍ ଏବଂ ଡିରେକ୍ସନ୍ ଦାୟିତ୍ୱରେ ଥିଲେ ପ୍ରଶାନ୍ତ ନାୟକ ଓରଫ ବଳିଆ ସାର୍। ଏଇ ଦୁଇ ଜଣ ଗୁରୁଙ୍କ ପାଇଁ ମୋତେ ଗୋଟେ ନାଟକ ମିଳିଥିଲା, ଏଇ ଫଗୁଣରେ ବାଜିବ ବାଜା। ସୁନ୍ଦର ଚରିତ୍ରଟେ, ବେଦାନ୍ତ ଚରିତ୍ରରେ ମୋତେ ମିଳିଥିଲା। ସେଇ ଚରିତ୍ର ପାଇଁ ମୁଁ ଆଜି ଓଡ଼ିଶା ଦର୍ଶକ ମହଲରେ ଛୋଟିଆ ଗୋଟେ ଗୁଣ୍ଡୁଚି ମୂଷା ସଦୃଶ ମୋ ଦର୍ଶକଙ୍କ ପାଖରେ ପହଞ୍ଚି ପାରିଛି ଆଉ ଦର୍ଶକଙ୍କ ଭଲ ପାଇବା ମୋତେ ମିଳିଛି ସେଇ ନାଟକ ପାଇଁ।
ଆପଣ ଯେତେବେଳେ ନୂଆ ଆସିଲେ, ସେତେବେଳେ ତ ଦେଖିଥିବେ ବହୁତ ବହୁତ ବରିଷ୍ଠ କଳାକାର ଏ ଯାତ୍ରାରେ ଅଛନ୍ତି, ତାଙ୍କମାନଙ୍କ ସହିତ ମଧ୍ୟ ଆପଣ ଅଭିନୟ କରିଛନ୍ତି। ଆଉ କ'ଣ ଅନୁଭବ ହୁଏ ସେତେବେଳେ ଯେ ମୁଁ ବରିଷ୍ଠ କଳାକାରଙ୍କ ସହିତ ଅଭିନୟ କରିପାରିବି କି ନାହିଁ?
ଯେତେବେଳେ ଭାଇ 2022 ମସିହା ମୁଁ ଯାତ୍ରାକୁ ଆସିଲି ପାର୍ବତୀ ଗଣନାଟ୍ୟ, ସେତେବେଳେ ମୋ ସାଙ୍ଗରେ କୋ ଆର୍ଟିଷ୍ଟ ଥିଲେ ଦୈତାରୀ ପଣ୍ଡା, କାହ୍ନା, କାହ୍ନା ଭାଇ, ଟିକିଅପା, ଏଇମାନେ ସବୁ ମୋ ସାଙ୍ଗରେ ଥିଲେ ମୋ କୋ ଆର୍ଟିଷ୍ଟ। ନିଶ୍ଚିନ୍ତ ଭାବରେ ସେମାନଙ୍କ ପାଖରେ ଠିଆ ହେଲେ, ତାଙ୍କ ହାତ ଧରିଲେ, ଏମିତି ଯଦି ସିନ୍ ଥାଏ କାନ୍ଧରେ ହାତ ପକାଇବା କି ହାତ ଧରିବା ମୋତେ ବହୁତ ଭୟ ଲାଗୁଥିଲା। ଏତେ ଏତେ ବଡ଼ କଳାକାର ଯେଉଁମାନଙ୍କୁ ମୁଁ ଦେଖିବା ପାଇଁ ଯାଇ ତାଙ୍କ ସହିତ ଅଭିନୟ କରିବାର ସୁଯୋଗ ମିଳିଲା, ସେଥିପାଇଁ ଯେତିକି ଗ୍ରେଟଫୁଲ୍ ମନେ କଲି, ସେତିକି ଭୟ ନର୍ଭସନେସ୍ ଭିତରେ ବହୁତ ଥିଲା। ସେମାନେ କିନ୍ତୁ ସବୁବେଳେ ମୋତେ ନିଜକୁ ପୁଅ ଭଳିଆ, ଭାଇ ଭଳିଆ କରି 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 କରି, ଆରେ ଭୟ କରନା, ଇଏ କରନା, ସେ କରନା, ମୋତେ ସେମାନେ ନେଇ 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 ମୋର ଅଭ୍ୟାସ ହେଇଗଲା ଆଜ୍ଞା।
ଯଦି କହିବା, ଆଉ ଗୋଟେ କଥା ଯଦି ଆମେ କହିବା, ଯାତ୍ରାକୁ ଆପଣ ଆସିଲେଣି 3-4 ବର୍ଷ, 5 ବର୍ଷ ହେଲା ଯାତ୍ରାକୁ ଆସିଲେଣି। ବର୍ତ୍ତମାନ ଆପଣ ଯେଉଁ ଚରିତ୍ରଟିକୁ ଖୋଜିବା ପାଇଁ ଆସିଥିଲେ ବା ମୁଁ ଯାତ୍ରାକୁ ଗଲେ ଗୋଟେ ହିରୋ ରୋଲ୍ କରିବି କି ଗୋଟେ ଭଲ ରୋଲ୍ କରିବି, ଆପଣ ପାଇପାରିଲେଣି ସେଇ ଜାଗା?
ଦେଖନ୍ତୁ ଆଜ୍ଞା, ଯେମିତି ଗୋଟେ ଛୋଟ ଛୁଆକୁ ଗୋଟେ ଚକୋଲେଟ୍ ଦେଲା ପରେ ତାପରେ ଗୋଟେ ବିସ୍କୁଟ ତାର ଆଶା ଥାଏ, ଗୋଟେ କଳାକାର ସେମିତି ଆଜ୍ଞା, କେବେ ତା ଜୀବନ ସନ୍ତୁଷ୍ଟ ହେଇପାରିଲାନି। ଯେତେବେଳେ ପାଖରେ ଗୋଟେ ସାଇକେଲ ନଥିବ, ମୁଁ ଇଚ୍ଛା କରୁ ସାଇକେଲଟେ ହେଇଯାଉ, ସାଇକେଲଟେ ହେଲେ ବାଇକ୍, ବାଇକ୍ଟେ ହେଲେ କାର୍, କାର୍ ହେଲା ପରେ ଗୋଟେ 40 ଲକ୍ଷ ଟଙ୍କାର କାର୍। ଠିକ୍ ସେମିତି ଗୋଟେ ମୁଁ ଯେତେବେଳେ ଆସିଥିଲି, ଯାତ୍ରାକୁ ଯିବାକୁ ଇଚ୍ଛା ଥିଲା। ଯେତେବେଳେ ଯାତ୍ରାକୁ ଆସିଲି, ଗୋଟେ ଏମିତି ଚରିତ୍ର ମିଳନ୍ତାନି, ଯେତେବେଳେ ସେମିତି ଚରିତ୍ରଟେ ପାଇଲି, ଆଉ ଗୋଟେ ଏମିତି ଚରିତ୍ର ମିଳିଲେ ଇଚ୍ଛା, ମାନେ ଇଚ୍ଛାଟା କେବେ ଆଜ୍ଞା ମରେନି କଳାକାର ଲାଇଫ୍ରେ। ସବୁବେଳେ ତାଙ୍କ ଇଚ୍ଛାଟା ବଢ଼ି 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 ଦିନକୁ ଦିନ ବଢ଼ି ବଢ଼ି ଚାଲେ। ଆଶା ଚାଲିଛି। ମୁଁ ଖୁବ୍ କମ୍ ଦିନ ଯାତ୍ରାକୁ ଆସିଛି, ସମୟ ଅନେକ ପଡ଼ିଛି। ଯଦି ଭଗବାନ ସୁସ୍ଥ ରଖିଲେ ଆଉ ଭଗବାନ ଯଦି ମୋତେ ଦର୍ଶକଙ୍କର ଆପ୍ରିସିଏସନ୍ ମୋ ପ୍ରତି ରହିଲା, ନିଶ୍ଚିନ୍ତ ଭାବରେ ଆଗ ଦିନମାନଙ୍କରେ ଭଲ ଭଲ ଚରିତ୍ର ଆସିବ, ଭଲ ଭଲ ଅଭିନୟ କରିବି।
ତଥାପି ମୁଁ ଆଜି ବୋଧେ ମୁଁ ଭାବୁଛି, ମୁଁ ମଧ୍ୟ 4-5 ଜଣ ଆମର ଯାତ୍ରା ଯେଉଁମାନେ ବରିଷ୍ଠ କଳାକାର, ସେମାନଙ୍କ ସହିତ ମଧ୍ୟ ଇଣ୍ଟରଭ୍ୟୁ କରିସାରିଛି, କିନ୍ତୁ ସେଇ ପ୍ରଶ୍ନ ଆଜି କାହାକୁ ପଚାରିନି, ଯେଉଁଟାକି ଜଣେ ନ୍ୟୁ କମର ଆମେ କହିପାରିବା ଆପଣଙ୍କୁ ନିଶ୍ଚିତ ଭାବରେ। ସେଇ ହିସାବରେ ମୁଁ ଆପଣଙ୍କୁ ସେଇ ପ୍ରଶ୍ନଟିକୁ ପଚାରିବାକୁ ଚାହିଁବି। ଛୋଟବେଳେ ଯେତେବେଳେ ଆମେମାନେ ଛୋଟ ଥିଲୁ, ସେତେବେଳେ ଆମେ ଶୁଣୁଥିଲୁ ଲୋକମାନେ କହନ୍ତି ଯେ କୋଣାର୍କ ଗଣନାଟ୍ୟ ପଡ଼ିଛି, ଏଇ କଳାକାର ଆସିଛନ୍ତି, ଭିଲିଆନ୍ ଆସିଛନ୍ତି, ଆଉ ଶିବାନୀ ଗଣନାଟ୍ୟ ପଡ଼ିଛି, ଏଇ ହିରୋ ଆସିଛନ୍ତି, ତାଙ୍କୁ ଦେଖିବାକୁ ଯିବା। କିନ୍ତୁ ଆମେ କାହିଁ ସେଇଟାକୁ ଦେଖିବାକୁ ପାଉନୁ ଯେ ଯାତ୍ରାର କଳାକାରମାନଙ୍କ ପ୍ରତି ଯେଉଁ ମାନେ ଲୋକମାନଙ୍କର ଯେଉଁଭଳି ଭାବରେ ଭାବନା ରହିବାଟା କାହିଁ ଆମେ ଅନୁଭବ କରିପାରୁନୁ? ତାର କ'ଣ ହେଇପାରେ? ଆକ୍ଚୁଆଲି ଯେଉଁମାନେ ରହୁଛନ୍ତି, ଆମେ ସିରିଏଲରୁ ଯେଉଁମାନେ ଆସୁଛନ୍ତି କି ସିନେମାରୁ ଯେଉଁମାନେ ଯାତ୍ରାକୁ ଆସୁଛନ୍ତି, ସେମାନଙ୍କ ପାଇଁ ଚାହିଦା ଯାତ୍ରା କଳାକାରଙ୍କର କମିଯାଉଛି ନାଇଁ ବାଦ ବିବାଦ କେଉଁଠି ନା କେଉଁଠି ପାଚେରୀ ହେଇକି ଛିଡ଼ା ହେଉଛି?
ନାଇଁ, ଗୋଟେ ବହୁତ ସୁନ୍ଦର ପ୍ରଶ୍ନ ପଚାରେ। ମୋତେ ବି ଲାଗୁଛି ଆଜି ଏ ଇଣ୍ଟରଭ୍ୟୁର the best question. ତା ଆନ୍ସରଟା ମାନେ ସୁନ୍ଦର ଭାବରେ ଟିକେ ବିସ୍ତୃତ କରିକି ଦେବି। ପ୍ରଥମ କଥା ପଚାରିଲେ ଆପଣ, କଳାକାରମାନଙ୍କୁ ଆଗ ଭଳିଆ ଦର୍ଶକ ଭଲ ପାଉନାହାନ୍ତି, ଏହା ସମ୍ପୂର୍ଣ୍ଣ ଭୁଲ। ଯଦି ଏହା ସତ୍ୟ, ଲୋକ 60 ଟଙ୍କାରେ ଯାତ୍ରା ଦେଖୁଥିଲେ, 20 ଟଙ୍କାରେ, ମୁଁ ସେ ଜମାନାକୁ ଆସିନଥିଲି କିନ୍ତୁ ଶୁଣିଛି, 20 ଟଙ୍କା ଚାଉଳ ମୁଠାରୁ ଆରମ୍ଭ କରିକି ଲୋକ ବର୍ତ୍ତମାନ 400 ଟଙ୍କାରେ ଯାତ୍ରା ଦେଖୁଛନ୍ତି ଆଜ୍ଞା। ଲୋକ ନିର୍ଦ୍ଦିଷ୍ଟ କଳାକାରମାନଙ୍କୁ ଦେଖିବା ପାଇଁ ଯାଉଛନ୍ତି। ଦର୍ଶକମାନଙ୍କର କ୍ରେଜ୍ ଆଗ ଅପେକ୍ଷା ସ୍ୱତନ୍ତ୍ର ଭାବରେ ବଢ଼ିଯାଇଛି because of you, ଆପଣମାନଙ୍କ ରିପୋର୍ଟର ମାନେ, ଆପଣମାନେ ଆସିକି ଆମମାନଙ୍କ ପାଖରେ, ମାନେ ମୁଁ ବର୍ତ୍ତମାନ ଅଛି କୋଉଠି? ନୟାଗଡ଼ ଦଶପଲ୍ଲାରେ, କିନ୍ତୁ ମୋତେ ବର୍ତ୍ତମାନ ଓଡ଼ିଶା ସାରା ଲୋକ ଦେଖିପାରିବେ ଆ ମାଧ୍ୟମରେ। ମୁଁ ବହୁତ ଜଲ୍ଦି, ଆଗରୁ ସେ ଜିନିଷଟା ନଥିଲା ଆଜ୍ଞା। କେମିତି ଥିଲା ନା, ଆଗରୁ ରେଡ଼ିଓରେ ଗୋଟେ ଇଣ୍ଟରଭ୍ୟୁ ହେଉଥିଲା, ସୁରେଶ ସାର୍ ଯାଇକି, ସୁରେଶ ମାନେ ସୁରେଶ ଭାଇ, ସୁରେଶ ପଣ୍ଡା ଯାଇକି ବସୁଥିଲେ, ତ ଲୋକ ଶୁଣୁଥିଲେ ସୁରେଶ ପଣ୍ଡା କ'ଣ କହୁଛନ୍ତି। ବର୍ତ୍ତମାନ କ'ଣ ହେଲା ନା, ସୋସିଆଲ ମିଡ଼ିଆର ସମୟ ହେଲାଣି, ଆମେ ସବୁବେଳେ ସମସ୍ତଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ଯାଉଛୁ। ଆମର ନିଜର ଗୋଟେ ଲେଖା ଫେସବୁକ୍, ଇନଷ୍ଟାଗ୍ରାମ ଅଛି, ଆମେ ଦର୍ଶକଙ୍କ ସହିତ ଡାଇରେକ୍ଟ କନେକ୍ଟ ହେଇପାରୁଛୁ। ତ ତା ଆମେ କହିବାନି ଯେ ମିଶିବାଟା ବଢ଼ି, ମାନେ ମିଶିବାଟା ବଢ଼ିଯାଇଛି, କ୍ରେଜ୍ଟା ବହୁତ ମାତ୍ରାରେ ବଢ଼ିଯାଇଛି। ଆପଣ ତାର ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ, ପୀୟୁଷ ଭାଇ। ଯଦି ଦର୍ଶକ ଭଲ ପାଆନ୍ତିନି, ତାହେଲେ ଏତେ ସବୁ କଲା କିଏ? ଦର୍ଶକ ତ ତାଙ୍କୁ ନେଇକି ଏଠି ପହଞ୍ଚେଇଛନ୍ତି ନା। ଦର୍ଶକଙ୍କର ରିମୋଟ, ଦର୍ଶକମାନଙ୍କର କ୍ରେଜ୍ ତାଙ୍କୁ ନେଇକି ସେଠି ପହଞ୍ଚି ନା। ପୀୟୁଷ ତ୍ରିପାଠୀ ତ ଆଗରୁ ଏଇ ବର୍ଷ ଯାତ୍ରା ପାର୍ଟିକି ଆସିନଥିଲେ ନା, 14-15 ବର୍ଷ ହେବ ନାଟକ କଲେଣି, ଅନେକ ପାର୍ଟିରେ ସିଏ ଅଭିନୟ କଲେଣି। ତ ଏବେ ଏଇ ସମୟରେ ଯେତେବେଳେ ସେ ଯାଇକି ସେଠି ପହଞ୍ଚୁଛନ୍ତି, ତା ରିଜନଟା କ'ଣ ହେଇପାରେ? ଏଇ ଦର୍ଶକ ଆଉ ଆପଣମାନେ ତାଙ୍କ ଅଛି ନି ଆଜ୍ଞା, ସେ ଭଲ ପାଇବା ଅଛି।
ଆମ ପ୍ରଶ୍ନଟିକୁ ସୁନ୍ଦର ଭାବରେ ଆପଣ ତାକୁ ବ୍ୟାଖ୍ୟା କରି କରି ଉତ୍ତର ରଖିଲେ।
କିନ୍ତୁ ଯେତେବେଳେ ପୀୟୁଷଙ୍କ କଥା ଆପଣ ଉଠେଇଲେଣି, ନିଶ୍ଚିତ ଭାବରେ ପୀୟୁଷଙ୍କ ସମ୍ପର୍କରେ ଆପଣଙ୍କୁ କିଛି ପଚାରିବାକୁ ଚାହିଁବି। ବର୍ତ୍ତମାନ ବାଦ ବିବାଦ ରହିଛି, ସେ ଯାହା ବି ହେଲା, ବର୍ତ୍ତମାନ ପୀୟୁଷ କୁଆଡ଼େ ବର୍ଷେ ବିରତି ନେବେ ଯାତ୍ରା ଅନୁଷ୍ଠାନରୁ। ଆଉ କିଛି ଖୁବ୍ କମ୍ ସମୟ ମଧ୍ୟ ଥିବ ବୋଧେ ଏଇ ବର୍ଷ ସରିବା ପାଇଁ। ରଜ ହଁ, ପରେ ରଜ ଛୁଟି ହେଇଯିବ, ପରେ ସବୁ କଳାକାର ପୁଣି ଥରେ ଆଖଡ଼ା ଶାଳକୁ ଫେରିବେ, କିନ୍ତୁ ପୀୟୁଷ ତ୍ରିପାଠୀ ଫେରିବେ ନାହିଁ।
2-3 ଦିନ।
ଆର ବର୍ଷକୁ ପୁଣି ଅପେକ୍ଷା କରିବାକୁ ପଡ଼ିବ। ଆମେ ଯଦି କହିବା ସବୁ ବାଦ ବିବାଦକୁ ଫେରି, ଆପଣଙ୍କ ମତାମତ ରହିବ କି ପୁଣି ଥରେ ପୀୟୁଷ ତ୍ରିପାଠୀ ଚଳିତ ବର୍ଷ ଯାତ୍ରା ଅନୁଷ୍ଠାନକୁ ଓହ୍ଲାନ୍ତୁ?
ଦେଖନ୍ତୁ ଆଜ୍ଞା, ଚଳିତ ବର୍ଷକୁ ଯାତ୍ରା ନ ଆସିବା ପାଇଁ ତାଙ୍କୁ କେହି ବାଧ୍ୟ କରିନାହାନ୍ତି, ସେ ନିଜେ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ଶରୀର ଶାରୀରିକ ଅସୁସ୍ଥତା ଅଛି ଏବଂ ସେ ମଧ୍ୟ ମେଣ୍ଟାଲି ବର୍ତ୍ତମାନ ସୁସ୍ଥ ନାହାନ୍ତି ଯାତ୍ରାକୁ ଆସିବା ପାଇଁ। ଯେହେତୁ ଏତେ ବାଦ ବିବାଦ ଯୋଗୁଁ ଲୋକ ଏତେ ଭଲ ପାଉଥିଲେ, ପୀୟୁଷ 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 ପୀୟୁଷ, ମାର୍କେଟ ଗୋଟେ କ୍ରେଜ୍ ଥିଲା ଆଜ୍ଞା। ଆପଣ ଗୋଟେ 10 ବର୍ଷ ଛୁଆକୁ ପଚାରିବେ, ସେ ପୀୟୁଷ ଭାଇକୁ ଜାଣିଛି। ବର୍ତ୍ତମାନ ସିଏ ତ ଆଜ୍ଞା ଯାତ୍ରା ପାଇଁ ନାଁ କରୁଛନ୍ତି, ସିରିଏଲ୍ କରୁଛନ୍ତି, ସିନେମା କରୁଛନ୍ତି, ନାଁଟା କେଉଁଠି କରୁଛନ୍ତି? ସେ ନିଜେ ମାନିଛନ୍ତି କି ମୁଁ ଯାତ୍ରା ପାଇଁ ନାଁ କରିପାରିଛି, ଦର୍ଶକଙ୍କ ମାନେ ଆଦୃତ ହେଇପାରିଛି। ତ ସେ ଯେତେବେଳେ ନିଜେ କହିଛନ୍ତି ଆସିବେ ନାହିଁ ବୋଲି, ଏ ବର୍ଷ ସେ ବିରତି ନେଇଗଲେ ଭଲ।
ଦେଖନ୍ତୁ, ଯଦି ବିରତି ନେଉଛନ୍ତି ସେ ବର୍ଷେ, ଆର ବର୍ଷକୁ ପୁଣି ଥରେ ଯାତ୍ରାକୁ ଫେରିବେ। ପୂର୍ବ ବର୍ଷ ତାଙ୍କର ରହିଥିଲା ଅଧା ରାତିର ସାଥୀ, ଯିଏକି ମଧ୍ୟ ହାଇଲାଇଟ୍ ହେଇଥିଲା, ସୁପର ଡୁପର ହିଟ୍ ହେଇଥିଲା। ଚଳିତ ବର୍ଷ ହାଇଦର ମଧ୍ୟ ସୁପର ଡୁପର ହିଟ୍ ହେଇଥିଲା। ଏ ଗୋଟେ କ୍ରେଜ୍ ଚାଲିଥିଲା, ନନଷ୍ଟପ୍ ଚାଲିଥିଲା। କିନ୍ତୁ ବର୍ଷେ ବିରତି ନେଇକି ପୁଣି ଥରେ ଫେରିବା ପରେ ଏ କ୍ରେଜ୍ ରହିବ?
ନିଶ୍ଚିନ୍ତ ରହିବ ଆଜ୍ଞା। କଳାକାରର ଅନ୍ତର୍ନିହିତ ଗୁଣ ହେଉଛି ତା କଳା ପ୍ରଦର୍ଶନ। ନାଟକ ପଡ଼ିଗଲେ ସେମିତି ଖଣ୍ଡେ, ପୁଣି ଚାଲିଲା ପୀୟୁଷ ପୀୟୁଷ ଭାଇ, ତାକୁ କେହି ଅଟକାଇ ପାରିବେନି। ସେ ପୁଣି ଥରେ ତା ଫର୍ମକୁ ଆସିଯିବ, ପୁଣି ଥରେ ଲୋକ ପସନ୍ଦ କରିବେ, ପୁଣି ତାକୁ ଲୋକ ଦେଖିବା ପାଇଁ ଯିବେ। ଆଉ ଯଦି ସିଏ ଏ ବର୍ଷ ଯଦି ଏମିତି ଡିସିସନ୍ ନ ନେଇଥାନ୍ତେ, ହୁଏତ ବୋଧ ହୁଏ ସେ ଅନ୍ୟମାନଙ୍କ ପାଖରେ ଖରାପ ହେଇଥାନ୍ତେ। ସେ ବହୁତ ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି। ଏ ବର୍ଷ ବିରତି ନେଇଗଲେ, ନେକ୍ସଟ ଇୟର୍ ତାଙ୍କୁ ଯେଉଁଠି ସୁବିଧା ହେବ, ଯେଉଁ ଅନୁଷ୍ଠାନ ତାଙ୍କୁ ସୁବିଧା ହେବ, ତାଙ୍କ ଇଚ୍ଛା ସେଟା ତାଙ୍କ, ମୁଁ ତ ସେ ବିଷୟରେ କହିପାରିବିନି। ବାକି ତାଙ୍କୁ ଯେଉଁଠି ସୁଇଟେବୁଲ୍ ଲାଗିବ, ସେ ସେ ଅନୁଷ୍ଠାନରେ ଯୋଗ ଦେବେ, ପୁଣି ଚାଲିବ। କିଛି ହେବନି ଆଜ୍ଞା, ଚାଲିବ। ଦର୍ଶକମାନଙ୍କ ଭଲ ପାଇବା ସେମିତି ରହିବ ଆଜ୍ଞା, କାୟମ ରହିବ।
ତାପରେ ତ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଗୋଟେ ଦୁଇଟି ରହିଛି ଆପଣଙ୍କୁ ପଚାରିବା ପାଇଁ, କିନ୍ତୁ ତା ପୂର୍ବରୁ ସେଇ ପ୍ରଶ୍ନ ଗୁଡ଼ିକୁ ପଚାରିବା ପାଇଁ ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ମୋତେ ଟିକେ ଯିବାକୁ ପଡ଼ିବ। ଆପଣ ଯେତେବେଳେ ଯାତ୍ରାକୁ ଆସିଲେ, ସେତେବେଳେ କିଛି ସମସ୍ୟା ପରିବାର ତରଫରୁ କି କେମିତି ଯାତ୍ରାକୁ ଆସିଲେ, କାହା ମାଧ୍ୟମରେ ଆସିଲେ, ସେ ବିଷୟରେ ଟିକେ ଆପଣ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ମୁଁ ଯାତ୍ରାକୁ ଆସିବା ପଛରେ କାହାର ବି ମାଧ୍ୟମ ନାହିଁ। ମୁଁ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲି, ସେତେବେଳେ ଅଡ଼ିସନ୍ ହେଉଥିଲା, ରଙ୍ଗମହଲରେ ଗୋଟେ ଅଡ଼ିସନ୍ ହେଉଥିଲା। ମୁଁ ସେ ଅଡ଼ିସନ୍ରେ ଯୋଗ ଦେଇଥିଲି ଏବଂ ନିର୍ଦ୍ଦିଷ୍ଟ ଗୋଟେ ଅନୁଷ୍ଠାନ ପାଇଁ ମୋତେ ଚୁକ୍ତିବଦ୍ଧ ମଧ୍ୟ କରାଗଲା। କୌଣସି ପର୍ସନାଲ୍ ମାନେ ଅସୁବିଧା ପାଇଁ ମାଲିକ ଜଣକ ପାର୍ଟି କଲେ ନାହିଁ, ସେ ବର୍ଷ ଅନୁଷ୍ଠାନଟି କଲେ ନାହିଁ। ତ ମୁଁ ବ୍ରେକ୍ ନେଇଗଲି। ଦେନ୍ ତାପରେ ପବିତ୍ର ପାତ୍ରଙ୍କର ପାର୍ବତୀ ଗଣନାଟ୍ୟରେ ଗୋଟେ ଅଡ଼ିସନ୍ ହେଲା ଆଣ୍ଡ ମୁଁ ଗଲି, ଅଡ଼ିସନ୍ ଦେଲି, ସିଲେକ୍ସନ୍ ହେଲି। ହର ବାରିକ ସାର୍ ମୋତେ ସିଲେକ୍ଟ କଲେ ଏବଂ ପାର୍ବତୀ ଗଣନାଟ୍ୟ ଗୋଟେ ସୁନ୍ଦର ଚାନ୍ସ ଦେଇଥିଲେ, ସୁନ୍ଦର ସୁନ୍ଦର ନାଟକ। ମୁଁ ସେଇ ବର୍ଷରୁ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିଲି।
ଯାତ୍ରାକୁ ଯେତେବେଳେ ଆସିଲେ, ପରିବାର ଲୋକଙ୍କ ତରଫରୁ କିଛି ଅଭିଯୋଗ ହେଇଥିଲା ନା ଖୁସି ମନରେ ଆପଣ ପୁଅକୁ ଛାଡ଼ିଥିଲେ ଯାତ୍ରା ଅନୁଷ୍ଠାନକୁ?
ଦେଖନ୍ତୁ ଆଜ୍ଞା, ଖୁସି ମନଟା କେବେ କେବେ ହେଇପାରିବ କି? ଗୋଟେ ବାପା ମାଆଙ୍କୁ ଛାଡ଼ିକି, ମୁଁ ଗୋଟାଏ ପୁଅ ଆଜ୍ଞା, ଭଉଣୀ ମ୍ୟାରେଜ୍ କରିଯାଇଛି, ମୁଁ ଗୋଟାଏ ପୁଅ। ତ ଯେତେବେଳେ ବାପା ମାଆଙ୍କୁ ଛାଡ଼ିକି ବର୍ଷ ବର୍ଷ ଧରି ବାହାରକୁ ରହିବାଟା ଫାଇନାଲ୍ ହେଇଯାଏ, ବାପା ମାଆ ଟିକେ ଅସନ୍ତୁଷ୍ଟ ମନେ କରିଥିଲେ। କିନ୍ତୁ ଯେତେବେଳେ ମୋତେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼େଇଛନ୍ତି, ନାଟକ ବିଭାଗରେ ପାଠ ପଢ଼େଇଛନ୍ତି, ଜାଣିଛନ୍ତି ସିଏ ଏଇ କାମ ହିଁ ଗୋଟେ କରିବ। ମୁଁ ଯେଉଁ ମାନେ ଦେଖନ୍ତୁ ଆଜ୍ଞା, ସିରିଏଲ୍ ହଉ, ଫିଲ୍ମ ହଉ, ଯାତ୍ରା ହଉ, ଅଭିନୟ ସମାନ, ପରିବେଷଣ ଶୈଳୀଟା ଅଲଗା ଅଲଗା। ଅଭିନୟ ତ ଅଭିନୟ ନା, ବାପାକୁ ତ ବାପା ବୋଲି ଡାକିବ ନା, ସିରିଏଲ୍ ହଉ, ଫିଲ୍ମ ହଉ, ଯାତ୍ରା ହଉ, କିନ୍ତୁ ପରିବେଷଣ ଶୈଳୀ ଅଲଗା। ଯେତେବେଳେ ଏଠି ଜଣାପଡ଼ିଲା ଯେ ଏ ପରିବେଷଣ ଶୈଳୀରେ ରାତିରେ ଯାତ୍ରା କରିବାକୁ ପଡ଼ିବ, ରାତିରେ ଯାତ୍ରା କରିବ, ରାତି ଅନିଦ୍ରା ହେବ, ପରିବାର ଟିକେ ଟିକେ ଅମଙ୍ଗ ଥିଲେ। କିନ୍ତୁ ବର୍ତ୍ତମାନ ସବୁ ଭଲ, ମୁଁ ବୁଝେଇ ଦେଇଛି ସେମାନଙ୍କୁ। ମୋ ଦୁଃଖଟାକୁ ମୋ ଭିତରେ ରଖିଦେଇକି ସବୁବେଳେ ମୋ ଖୁସିଟାକୁ ମୁଁ ବାପା ମାଆଙ୍କ ଆଗରେ କୁହେ। ମୁଁ ସବୁବେଳେ କୁହେ, ହଁ, ମୁଁ ଭଲ ଜାଗାରେ ଅଛି, ବଢ଼ିଆ ଖାଉଛି, ବଢ଼ିଆ ରହୁଛି। ତାମାନେ ମୋତେ ସବୁ ଜାଗାରେ ଭଲ ରହିବାକୁ, ଭଲ ଖାଇବାକୁ ମିଳେ ନାହିଁ, କିନ୍ତୁ ମୋ ବାପା ମାଆଙ୍କୁ ଖୁସି କରିବା ପାଇଁ ମୁଁ ସବୁ ଜାଗାରେ ସବୁବେଳେ କହେ, ହଁ, ବଢ଼ିଆ ଘର, ବଢ଼ିଆ ଖାଉଛୁ, ଇଏ ସିଏ। ସେମାନେ ଟିକେ ଖୁସି ହେବା ଦରକାର କି ମୋ ପୁଅ ଯେଉଁଠି ଅଛି ଭଲରେ ଅଛି।
ବୋଧେ ମୁଁ ଭାବୁଛି ଆପଣ ସଦାବେଳେ ଏକଥା କହୁଥିଲେ, ଏ ଖବରଟି ଦେଖିଲା ପରେ ନିଶ୍ଚିତ ଭାବରେ ସେ ଜାଣିଯିବେ ଯେ ପୁଅ ମିଛ କହୁଥିଲା। ଆକ୍ଚୁଆଲି ପୁଅର ଘଟଣାଟି କ'ଣ ସତ୍ୟ ସତ ଜାଣିଯିବେ।
ଏଇଟା ବି ଜାଣିପାରନ୍ତି। ସେ ମୋତେ କୁହନ୍ତି, ଆଉ ତୁ କ'ଣ କହୁଛୁ ସବୁ ଭଲ, ଅନ୍ୟ କଳାକାର ମାନେ ତୋଠୁ ବଡ଼ ବଡ଼ କଳାକାର ସେମାନେ ତାଙ୍କ ଅସୁବିଧାଟା କୁହନ୍ତି। ତ ଧୀରେ ଧୀରେ ହାବିଚୁଆଲ ହେଇଗଲାଣି, ବର୍ଷେ, 2 ବର୍ଷ, 3 ବର୍ଷ।
ବର୍ତ୍ତମାନ କେତେ ଖୁସି ଅଛନ୍ତି ପୁଅ ଯାତ୍ରାରେ? ପୁଅ ଯାତ୍ରାରେ ପୁଣି ନାୟକ ଭୂମିକାରେ ଅଭିନୟ କରୁଛନ୍ତି। ବାପା ମା, ପରିବାର ଲୋକ କେତେ ଖୁସି ଅଛନ୍ତି, ସାଙ୍ଗସାଥି?
ମୁଁ ଆଜ୍ଞା ଏଇ 3 ବର୍ଷ ଭିତରେ ଯେଉଁ ଗୋଟେ ଦୁଇଟି ଆୱାର୍ଡ଼ ପାଇଛି, ମୁଁ ସବୁବେଳେ ଚେଷ୍ଟା କରେ ମୁଁ ଯାଏ କି ନ ଯାଏ, ମୋ ବାପା ମା ଯାଆନ୍ତୁ। ତାଙ୍କ ଭିତରେ କେଉଁଠି ନା କେଉଁଠି ଟିକେ ମାତ୍ରାରେ ଖୁସି ହେଇଯାଉ କି ମୋ ପୁଅ ଏ ଆୱାର୍ଡ଼ଟା ପାଇଲା, ଯାତ୍ରାକୁ ଯାଇକି ପାଇଲା। ତ ମୁଁ ଯେବେ ବି ଆୱାର୍ଡ଼ ପାଏ, ମୋ ବାପା ମାଆଙ୍କୁ ସାଙ୍ଗରେ ନିଶ୍ଚିନ୍ତ ନେଇକି ଯାଇଥାଏ। ବରଂ ମୁଁ ନିଜେ ନ ପହଞ୍ଚି ସେମାନେ ରିସିଭ୍ କରନ୍ତୁ, କିନ୍ତୁ ମୋ ବାପା ମା ଯାଆନ୍ତୁ, ମୁଁ ସବୁବେଳେ ମୋ ବାପା ମାଆଙ୍କୁ ମୋ ସାଙ୍ଗରେ ନେଇକି ଯାଏ କି ସେମାନେ ଏବେ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି।
ଯାତ୍ରାକୁ କ୍ୟାରିୟର କରିକି କ'ଣ ପରିବାର ପ୍ରତିପୋଷଣ କରିହେବ?
ଏଇଟା ଗୋଟେ ପ୍ରଶ୍ନ।
ପଚାରିବାର କାରଣ ଅଛି, ଖାଲିଟାରେ ପଚରାଯାଇନି।
ଦେଖନ୍ତୁ ଆଜ୍ଞା, ଯେତେବେଳେ ଲକଡାଉନରେ ମୋ ଭଉଣୀ ମ୍ୟାରେଜ୍ କଲା, ମୁଁ ବହୁତ କରଜରେ ବୁଡ଼ି ଯାଇଥିଲୁ। ସେ ସମୟରେ ମୁଁ ଯାତ୍ରାକୁ ଆସିନଥାଏ। ବାବା ମୋର କଣ୍ଟ୍ରାକ୍ଟର। ସେ ସମୟରେ ଭଉଣୀଟା ମ୍ୟାରେଜ୍ କଲା, ତ ସେଇ ସମୟ ଯେଉଁ କ୍ରାଇସିସ୍ ମୋ ଭିତରେ ଥିଲା, ମୁଁ ଯଦି ଆଜି ଗାଡ଼ି ଖଣ୍ଡେ କରିପାରିଛି ଯାତ୍ରା ପାଇଁ, ଯଦି ସେ ଋଣମୁକ୍ତ ହେଇପାରିଛି ଯାତ୍ରା ପାଇଁ, ଯଦି ମୁଁ ଆଜି ମୋ ପରିବାରରେ, ସମାଜ ଆଗରେ ମୁଁ ଯଦି ଗୋଟେ ଛୋଟିଆ ପରିଚୟ ପାଇପାରିଛି ଯାତ୍ରା ପାଇଁ।
ଏଇଟା ପଚାରିବାର କାରଣଟା ବର୍ତ୍ତମାନ ଆମେ ଆପଣଙ୍କୁ କହିବୁ। ବର୍ତ୍ତମାନ ଦେଖିବା, ମାନେ ବହୁତ ପିଲାମାନେ ରହିଛନ୍ତି ଯେଉଁମାନଙ୍କ ପାଖରେ ଅଭିନୟର ଗୁଣ ରହିଛି, ସେମାନେ ଅଭିନୟ କରିବାକୁ ଚାହୁଁଛନ୍ତି, କିନ୍ତୁ ସେଠାରେ ବାଧା ସାଜୁଛି ପରିବାର। ପରିବାରର ଯେଉଁ ଅବସ୍ଥା, ସେମାନେ ବାଧା ସାଜୁଛନ୍ତି ଯେ ନାଇଁ, ଆମ ପୁଅ ସରକାରୀ ଚାକିରି କରୁ ଏବଂ ଯାତ୍ରା କ'ଣ ଯିବୁ, ଯାତ୍ରା କ'ଣ ପେଟ ପୋଷି ହେବ? ସେମାନଙ୍କ ପାଇଁ ଆପଣଙ୍କୁ ଏ ପ୍ରଶ୍ନଟି ପଚରାଗଲା। ତେବେ ଏବେ କହିବେ ସେଇଟା ପ୍ରଶ୍ନ କି ନୁହେଁ?
ନାଇଁ ନାଇଁ ନାଇଁ, ଦେଖନ୍ତୁ, ଯଦି ମୋ ବାପା ମା ମୋତେ ଚାହିଁବେ କି ନା ମୋ ପୁଅ ଆର୍ମିରେ ଯାଉ, ଗଭର୍ଣ୍ଣମେଣ୍ଟ ଚାକିରି କରୁ, ସେଇଟା ତାଙ୍କ ବ୍ୟକ୍ତିଗତ ମତାମତ। କିନ୍ତୁ ଯାତ୍ରାରେ ଯେ ପେଟ ପୋଷି ହେବ ନାହିଁ, ଏଇଟାକୁ ମୁଁ କେବେ ମାନେ ଉଚିତ ବୋଲି କହିବି ନାହିଁ। ଯାତ୍ରାରେ ଆଜ୍ଞା ଆଜି ନୁହଁ, ପାଖାପାଖି 10,000 15,000 କଳାକାର ଆକୁ ନେଇ ପୋଷୁଛନ୍ତି ଘର। ସବୁ ହେଇପାରିବ ଯାତ୍ରାରେ, ସବୁ ହେଇପାରିବ, କିନ୍ତୁ ନିଜକୁ ଲଗନ ରଖି ଆଜ୍ଞା କାମରେ ମୋଟିଭ ରଖିବାକୁ ପଡ଼ିବ।
ତେବେ ଯେଉଁ ପିଲାମାନଙ୍କର କଳା ପ୍ରତି ଦୁର୍ବଳତା ରହିଛି, ଯେଉଁମାନେ କଳା ଲାଇନରେ ଯିବା ପାଇଁ ଇଚ୍ଛୁକ ହେଉଛନ୍ତି, କିନ୍ତୁ ତାଙ୍କ ପରିବାର ଲୋକଙ୍କ ତରଫରୁ ତାଙ୍କୁ ବାଧା ସୃଷ୍ଟି ହେଉଛି ଯେ ସେଠି ଗଲେ କିଛି କରିପାରିବୁନି, ତାଙ୍କମାନଙ୍କ ପାଇଁ କିଛି ଆଶ୍ୱାସନା ଆପଣ ଦେବେ କି ଆମ ଚ୍ୟାନେଲ୍ ମାଧ୍ୟମରେ?
ଆଶ୍ୱାସନା ଏତିକି ମାତ୍ରା ଏତିକି ଦେଇପାରିବି, ଯେଉଁ ବାବା ମା' ମାନେ ମନା କରୁଛନ୍ତି, ସେ ମଉସା ମାଉସୀମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ କେବେ ଯଦି ଯାତ୍ରା ଦେଖିବା ପାଇଁ ଆସନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ ନିଶ୍ଚିନ୍ତ କେଉଁଠି ନା କେଉଁଠି ଯାତ୍ରା ଦେଖିଥିବେ। ଆପଣଙ୍କୁ କେଉଁ ନା କେଉଁ ଗୋଟେ କଳାକାର ଆପଣଙ୍କୁ ଭଲ ବି ଲାଗିଥିବ। ସେମିତି ଦିନେ ନା ଦିନେ ଆପଣଙ୍କ ପୁଅ ହଉ, ଆପଣଙ୍କ ଝିଅ ହଉ, ଏମିତି ଦିନେ ଯାତ୍ରା ମଞ୍ଚରେ ଥିବ, ଆଉ ଗୋଟେ କାହାକୁ ବି ସେ ଭଲ ଲାଗୁଥିବ, ଆଉ ଗୋଟେ କାହାକୁ ବି ତା ଅଭିନୟ ଭଲ ଲାଗୁଥିବ। ଆପଣ ଅନୁରୋଧ କରୁଛୁ, ଯଦି ଗୋଟେ ପିଲା ଯାହା ଚାହୁଁଛି, ଏଇଟା ଆଜିକା ଡେଟ୍ର ଗୋଟେ ପୁରା ଟୁ the point କଥା, ଯଦି ଜଣେ ଚାହୁଁଛି ଡାକ୍ତର ହେବା ପାଇଁ, ତାକୁ ଡାକ୍ତର ହେବା ପାଇଁ ଦିଅନ୍ତୁ, ବରଂ ପରିଶ୍ରମ କରିବାକୁ ପଡ଼ିବ, ନିଶ୍ଚିତ ଡାକ୍ତର ହେଇପାରିବ ଜଣେ। ମୁଁ ଯେତେବେଳେ ମୋ ବାବା ମୋତେ, ମୁଁ ମ୍ୟାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଲି, ତାହେଲେ 86% ରଖିଲି। ମୋ ବାବା କହିଲେ, ତୁ ସାଇନ୍ସ ପଢ଼। ମୁଁ କହିଲି ବାବା କହୁଛନ୍ତି, ବାବାଙ୍କୁ ଖୁସି କରିବା ପାଇଁ ମୁଁ ସାଇନ୍ସ ପଢ଼ିଲି। ସାଇନ୍ସ ପଢ଼ିଲା ଭିତରେ ମୋର କିନ୍ତୁ ମନ ଅଛି ଆଜ୍ଞା, ମୁଁ ଅଭିନୟ କରିବି। ସେତେବେଳେ ଯାତ୍ରା, ସିରିଏଲ୍, ଫିଲ୍ମ ଏ ବିଷୟରେ ନଲେଜ ନଥିଲା, ବାସ୍ ଗୋଟେ ଆର୍ଟିଷ୍ଟ ହେବି। ତ ସେଇ ସମୟରେ ଆମର ଗୋଟେ ଇଣ୍ଟର କଲେଜ ଫଙ୍କସନ୍ ହେଉଥାଏ ୟୁନିଟ୍ 3 ଶିଶୁ ମନ୍ଦିରରେ। ଇଣ୍ଟର କଲେଜ ଫଙ୍କସନ୍ ମୁଁ ଯାଇଥାଏ। ଆସିଲା ବେଳେ ବାଟରେ ଦେଖିଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ସେ କଲେଜ ବିଷୟରେ ମୁଁ ଆଗରୁ ବହୁତ ଶୁଣିଛି କି ସେଇଠି ମୀନକେତନ ଦାସ, ରାଇମୋହନ ପରିଡ଼ା, ଅଶ୍ରୁମୋଚନ ମହାନ୍ତି, ପ୍ରଜ୍ଞାରଞ୍ଜନ ଖଟୁଆଠୁ ଆରମ୍ଭ କରି ଭିକାରୀ ବଳ, ମନ୍ମଥ ମିଶ୍ର, ସବୁକର ସେଠିକା ଷ୍ଟୁଡେଣ୍ଟ। ମାନେ ସେ ଗୋଟେ ଆର୍ଟିଷ୍ଟର ଖଣି। ଓଡ଼ିଶାରେ ଯଦି ଗୋଟିଏ କଲେଜ ଥାଏ, ଗଭର୍ଣ୍ଣମେଣ୍ଟ କଲେଜ, ସେଟା ହେଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଯେଉଁଠି 10ଟି ବିଭାଗ ଅଛି: ଓଡ଼ିଶୀ ଡ୍ୟାନ୍ସ, ଛଉ ଡ୍ୟାନ୍ସ, ତବଲା, ଫ୍ଲୁଟ୍, ମାନେ ଡ୍ରାମା, ବଂଶୀ, ଭାଓଲିନ୍, ଏମିତି 10ଟି ଡିପାର୍ଟମେଣ୍ଟ ଅଛି। ଓଡ଼ିଶୀ କଣ୍ଠ ସଙ୍ଗୀତ ଆଉ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ, ଏମିତି 10ଟି ଡିପାର୍ଟମେଣ୍ଟକୁ ନେଇକି ସେ କଲେଜ। ମୁଁ ଯେତେବେଳେ ସେ କଲେଜକୁ ଯାଇକି ଟିକେ ବୁଲି ଆସିଲି ତାଙ୍କ ଅଫିସ୍ ଭିତରକୁ, ସେତେବେଳେ ମୁଁ ଅଲଗା କଲେଜ ୟୁନିଫର୍ମରେ ଥାଏ। ମୁଁ ସେତେବେଳେ ମୋର +2 ଫାର୍ଷ୍ଟ ଇୟର୍। ମୁଁ କହିଲି, ସାର୍, ଏଠି ପଢ଼ି ହେବ କେମିତି? ମୋତେ କହିଲେ କି ତୁମେ କେଉଁଠି ପଢ଼ୁଛ? ମୁଁ ମୋ ଆଇଡେଣ୍ଟି କାର୍ଡ଼ ଦେଖେଇଦେଲି, ଆଜ୍ଞା ରାଜଧାନୀ କଲେଜ। ନା, ରାଜଧାନୀ ପଢ଼ୁଛ, ସଙ୍ଗୀତ ଇଚ୍ଛା କ'ଣ କରୁଛ? ମୁଁ କହିଲି, ଆଜ୍ଞା ଇଚ୍ଛା ଅଛି। ଆଉ +2 ପରେ ଆସିହେବ? ସେ କହିଲେ, ନା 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 ନା, ଏଠି 10th ପରେ ହିଁ ପଢ଼ିଲେ ପଢ଼ିପାରିବ, +2 ପଢ଼ିଦେଲେ ଆଉ ଏଠିକି ଏଣ୍ଟ୍ରି କରିପାରିବ ନାହିଁ। ଯେହେତୁ ତୁମେ ଏଇ ଜିନିଷର ତ ଷ୍ଟାର୍ଟିଂଟା ଜାଣିନଥିବ, ତୁମେ ପୁଣି +3ରେ ଜାଣିବ କେମିତି? +2 ପାଠଟା ତ ଜାଣିଲେ +3 ପାଠଟା ଜାଣିବ। ଆକ୍ଟିଂ ପାଠକୁ ପଢ଼ିବାକୁ ଆସିଛ। ମୁଣ୍ଡରେ ସେଇଠୁ ଷ୍ଟ୍ରାଇକ୍ କଲା କି ନାଇଁ, ମୋତେ ଏଇଠିକି ଆସିବାର ଅଛି। ପୁଣି ଥରେ +2 ଫାର୍ଷ୍ଟ ଇୟର୍ ମୋର ସରିଲା। ମୁଁ ପୁଣି ଥରେ +2 ଫାର୍ଷ୍ଟ ଇୟର୍ ଆରମ୍ଭ କଲି ସଙ୍ଗୀତ ମହାବିଦ୍ୟାଳୟରେ। ଏଇଭଳିଆ।
ତାପରେ +2 ପରେ ଆପଣ ସଙ୍ଗୀତ ମହାବିଦ୍ୟାଳୟରେ ଆକ୍ଟିଂ କ୍ୟାରିୟର ଆରମ୍ଭ କରିକି ଆକ୍ଟିଂ ଜର୍ଣ୍ଣି ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି ଆପଣଙ୍କର। ଆମେ କହିବୁ, ଆମେ ଯେତେବେଳେ ଆମେ ମଧ୍ୟ ନାଟକ କରୁ, କିନ୍ତୁ ଗାଁ ଡ୍ରାମା ଆମେ ବର୍ଷକୁ 2 ବର୍ଷକୁ ଥରେ, ଦୁଇଥର, 3 ଦିନ 4 ଦିନ ନାଚ କରୁ। ନାଚ କଲା ଭିତରେ ସେଇଟା କେବଳ ନିଜର ମନ ଖୁସି ପାଇଁ। କିନ୍ତୁ ଆମେ ଯେଉଁଦିନ ଆମର ନାଟକ ମଞ୍ଚସ୍ଥ ଥିବ, ସେଦିନ ଆମେ ତଣ୍ଟି ପଡ଼ିଯିବ, ଭଏସ୍ ପଡ଼ିଯିବ, ଭଏସ୍ ଖରାପ ହେଇଯିବ, ଲୋକମାନେ ଖରାପ କହିବେ, ଲୋକମାନେ ଗାଳି ଦେବେ, ଆମେ ସବୁ ଚିନ୍ତା ପଶିଯାଉ। ନାଟକ ଅପେକ୍ଷା ଆମର ହାଇ ବିପିଟା ବଢ଼ିଯାଏ।
ବଢ଼ିଯାଏ।
କିନ୍ତୁ ଆପଣ ଦୈନନ୍ଦିନ ନାଟକ କରୁଛନ୍ତି, କେଉଁ ଦିନ ବନ୍ଦ ନାହିଁ, ବର୍ଷ ତମାମ ନାଟକ କରୁଛନ୍ତି, ସେ ଜିନିଷ ଗୁଡ଼ିକ କେମିତି ମେଣ୍ଟେନ୍ କରୁଛନ୍ତି?
ଏଇଟା ଆଜ୍ଞା ମୁଁ କହିବି, ଏଇଟା ସଙ୍ଗୀତ ମହାବିଦ୍ୟାଳୟ ମୋ ପ୍ରାକ୍ଟିସ୍ ଟାଇମ୍ରେ ଆମର ଗୋଟେ ରିଆଜ ଥାଏ, ଭଏସ୍ ପ୍ରାକ୍ଟିସ୍ ଥାଏ, different type of modulation, different type of speech and pitch, ଏଇସବୁ ଜିନିଷ ଗୋଟେ ପ୍ରାକ୍ଟିସ୍ କଲାବେଳେ ଆମକୁ କୁକୁର ଭଳିଆ ଭୁକିବା ପାଇଁ ପଡ଼େ।
ଛେଳି ଭଳିଆ ବୋବେଇବା ପାଇଁ ପଡ଼େ। ତ ଏଇଟା ଆମ ଷ୍ଟୁଡେଣ୍ଟ ଟାଇମ୍ରୁ ଆମେ ପ୍ରାକ୍ଟିସ୍ କରୁଛୁ 6 ବର୍ଷ କାଳ। ମୁଁ ଆଜ୍ଞା ଗର୍ବ କରିକି କହୁନାହିଁ, ମୁଁ ଯାତ୍ରା ପାର୍ଟି ଯେଉଁ 3 ବର୍ଷ ହେଲା, ନା ଖରା ନା ବର୍ଷା ନା ଶୀତ, ମୋ ଭଏସ୍ କେବେ ପଡ଼େ ନାହିଁ। ମୋର କେବେ ଆଜି ପର୍ଯ୍ୟନ୍ତ ପଡ଼ିନି। ଶାରଳା ମାଆଙ୍କ ଆଶୀର୍ବାଦରୁ ମୋର ଆଜି ଯାଏଁ ଭଏସ୍ ପଡ଼ିବା କ'ଣ ମୁଁ ଜାଣିନି। ପରିଶ୍ରମଟା ତ ନିହାତି ଭାବରେ ହେବ, ରାତି ଅନିଦ୍ରା, ଲାଇଟ୍ ପଡ଼ୁଛି, ଏତେ ସାରା ଲାଇଟ୍ ପଡ଼ୁଛି, ସେଇଟା ହୁଏ, କିନ୍ତୁ ଭଏସ୍ କେବେ ପଡ଼ିନି।
ଯେତେବେଳେ ପ୍ରଥମେ ପ୍ରଥମେ ଆସିଲେ ଯାତ୍ରାକୁ, ସେତେବେଳେ ତ ଦେହ ସୁସ୍ଥ ହୋଇଥିବ, ଆଉ ଘରେ କେହି ନୁହଁ, ଏଭଳି ଭାବରେ କ'ଣ କହିବେ?
ନା, ଆମେ ଯେତେବେଳେ ଥିଏଟର କରୁଥିଲୁ ସେଠି ସେମ୍ ସିଚୁଏସନ୍। ଥିଏଟର ଲାଇଫ୍ଟା ଆଜ୍ଞା ପୁରା ଏମିତି ଗୋଟେ ଅଧା ଯାତ୍ରା। ଏଠି କ'ଣ ଆମକୁ ଅଲଗା ଜାଗାରେ ଆସି କରିବାକୁ ପଡ଼ୁଛି? ସେଠି ଆମେ ରବୀନ୍ଦ୍ରନାଥ ନାଟକ କରିବୁ, କିନ୍ତୁ ରିହର୍ସାଲଟା ସକାଳ 4ଟାରୁ ଥିବ। ଯଦି ଯୁଦ୍ଧ ଖଣ୍ଡା ଯୁଦ୍ଧ ଅଛି, ତାହେଲେ ନଈ ବାଲିକି ଯାଇକି ଖଣ୍ଡା ଯୁଦ୍ଧ କରିବୁ ସେଠି 4ଟା ବେଳୁ ଯାଇକି ରାତି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ତାପରେ ଯଦି ଆସି ଡାଇଲଗ୍ ଆସିଗଲା, ପୁଣି ଥରେ ଷ୍ଟେଜ୍କୁ ଆସି ରିହର୍ସାଲ୍ କର। ମାନେ ଏମିତି ଅଛି। ଗୋଟେ ନାଟକ ଥିଲା ଏଥୁ ଅନ୍ତେ, ଏଥୁ ଅନ୍ତେ ଗୋଟେ ନାଟକ ଥିଲା। ସେ ନାଟକରେ ଗୋଟେ ବେଶ୍ୟା ପାଖକୁ ମୋର ଯିବାର ଥିଲା। ସେ ଚରିତ୍ର କରିବା ପାଇଁ ମୋତେ ମାନେ ଆଜି ସତ କଥା କହିଦେଉଛି, ସେଟା ମୁଁ କେବେ ବି ମୋର ତାର 100% ମୁଁ ଦେଇପାରୁନଥିଲି। କେବେ ତ କୌଣସି ନାଟକରେ ଦେଇ ହେବ ନାହିଁ। ଜଣେ କଳାକାର କେବେ 100% ଦେଇପାରିବନି, ଅଭିନୟର 100% ସେ କେବେ ଦେଇପାରିବନି, କାରଣ ଯେମିତି ହେଲେ ମୋଠୁ ଜଣେ କିଏ ବେଟର୍ କରିବା ପାଇଁ ଆଉ ଜଣେ ଅଛନ୍ତି। ତେଣୁକରି ମୁଁ ଜମା ସେ ଚରିତ୍ରଟା କରିପାରିଲିନି, ଡିଲିଂସଟା ଠିକ୍ କରିପାରିଲିନି। ମୋତେ ଥରେ ମୋତେ ଚାଲିଗଲେଣି ରାଇ ଭାଇ କଲେଜକୁ ଆସିଥିଲେ, ରାଇମୋହନ ପରିଡ଼ା, କହିଲେ କ'ଣ କିବେ ଟୋକା, ତୁ ଏମିତି କରୁଛୁ, ଏଇଟା କ'ଣ ସେ ଚରିତ୍ର କ'ଣ, ତୁ କ'ଣ କରୁଛୁ? ଭାଇ ମୋତେ ସେ କହିଲେ, ଆରେ ଯେଉଁଠି ତୁମେ ଡିଲିଂସ କରୁଛନ୍ତି, ଥରେ ଯାଇକି ଦେଖୁନୁ ସେମାନେ କେମିତି କଥା ହେଉଛନ୍ତି। କେବେ ଜଣେ ଡିଲିଂସ କଲାବେଳେ ଜୋର ପାଟିରେ କଥା କହିବ କି? ଗୋଟେ ଝିଅ ପାଖରେ ଯଦି ମୁଁ ଡିଲିଂସ କରୁଥିବି, ମୋ ଡିଲିଂସଟା କେମିତି ରହିବ ଥରେ ମାର୍କ କର। ଆଜି ପାର୍କ ପଛପଟେ ଦୁଇ ଜଣଙ୍କୁ ମୁଁ ସେମିତି ଦେଖିଲି, ତାଙ୍କ ଡିଲିଂସଟାକୁ ମାର୍କ କଲି। ତାଙ୍କ ଦେଖା ଦେଖି ମୁଁ ବି ଯାଇକି ତାଙ୍କ ପଛରେ ମୁଁ ବି ସେମିତି ଡିଲିଂସ କରିଦେଲି, କିନ୍ତୁ ମୁଁ ଡିଲିଂସଟା ପରଫେକ୍ଟଲି କରିପାରିଲି ନାହିଁ। କିନ୍ତୁ ମୁଁ ବି ତାଙ୍କ ସିଏ ଯେମିତି ପଚାରିଥିଲା, ମୁଁ ସେମିତି ପଚାରିବା ଆରମ୍ଭ କଲି। ଏମିତି ସେ ମୋତେ ଗାଳି କରିଥିଲେ, ସେ ସ୍ତ୍ରୀ ଲୋକ, ନିର୍ଦ୍ଦିଷ୍ଟ ସ୍ତ୍ରୀ ଲୋକ ମୋତେ ଗାଳି ବି କରିଥିଲେ। କହିଲେ କ'ଣ କହୁଛୁ ରେ ତୁ, ଯା ଏଠୁ, ମୋତେ କହିଥିଲେ। ଏମିତି ଅନେକ ଜିନିଷ ଆଜ୍ଞା, ଏଇଟା ତ ଆରମ୍ଭ, ଏମିତି ଅନେକ ଜିନିଷ, ଛୋଟ ଛୋଟ ଜିନିଷ ଆମେ ପ୍ରାକ୍ଟିସ୍।
ମୋଟାମୋଟି ଗୋଟେ ପ୍ରକାର ଆମେ କହିପାରିବା, ଯଦି ଗୋଟେ କଳାକାର ଗାମୁଛା ହୁଏ, ଯେତେବେଳେ ଯାତ୍ରାକୁ ଆସେ, ସେ ଥିଏଟର ଏବଂ ଶିକ୍ଷାନୁଷ୍ଠାନରେ ଚିପୁଡ଼ି ହେଇକି ଆସେ ପୁରା।
ନିହାତି ନିହାତି। ଯଦି ମୁଁ ମୋ କଥା କହୁଛି ଆଜ୍ଞା, ମୁଁ କହିବିନି ଯେ ମୁଁ ଥିଏଟର କରୁଛି ବୋଲି ସବୁ ଜାଣିଛି, ଯେଉଁମାନେ ଥିଏଟର କରନ୍ତି ସେମାନେ କିଛି ଜାଣିନାହାନ୍ତି, ଇଏ ବାବଦରେ ମୁଁ କେବେ କହିବିନି। ଏଠିକି ବିନା ଥିଏଟରରେ ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି ଆଜ୍ଞା। କିନ୍ତୁ ଥିଏଟରଟା ହେଉଛି, ଆପଣମାନେ ଆକୁ ରିସର୍ଚ୍ଚ କଲେ ବି ଜାଣିବେ, ଥିଏଟର ହେଉଛି ଆଜ୍ଞା ଅଭିନୟର ମଞ୍ଜି, ସେଇଠୁ ହିଁ ଅଭିନୟ ଆରମ୍ଭ। ଯଦି ଆମେ ଆରମ୍ଭ ହେଲା ନାଟ୍ୟ ବେଦ, ଚାରି ବେଦରୁ ଗୋଟେ ବେଦ ସୃଷ୍ଟି ହେଲା ପଞ୍ଚମ ବେଦ। ଋକ୍ ବେଦରୁ ପାଠ୍ୟ, ସାମ ବେଦରୁ ସଙ୍ଗୀତ, ଯଜୁର୍ବେଦରୁ ଅଭିନୟ, ଅଥର୍ବ ବେଦରୁ ରସ। ଏ ଚାରୋଟି ବେଦ ମିଶିକି ଗୋଟେ ବେଦ ହେଲା, ସେଟା ହେଲା ପଞ୍ଚମ ବେଦ, ଯାହାକୁ ନାଟ୍ୟଶାସ୍ତ୍ର ବୋଲି ଆମେ କହୁଛେ। ସେ ନାଟ୍ୟଶାସ୍ତ୍ରଟା ଉତ୍ପତ୍ତି ହେଲା କେମିତି? ବ୍ରହ୍ମାଙ୍କ ପାଖରୁ। ବ୍ରହ୍ମା ନିର୍ଦ୍ଦେଶ ଦେଲେ, ଭରତ ମୁନି ବ୍ରହ୍ମା ରଚନା କଲେ, ଭରତ ମୁନି ପ୍ରଣୟନ କଲେ। ନାଟକ ହେଲା ଦେବତାମାନଙ୍କ ଦ୍ୱାରା ଅସୁର ନିଧନ। ଦେବତାମାନେ ଯେମିତି ସମୁଦ୍ର ମନ୍ଥନ ସମୟରେ ଯାହା ଯାହା ଘଟଣା ଘଟିଥିଲା, ତାକୁ ଭରତ ମୁନି ତାଙ୍କ ଶତପୁତ୍ରମାନଙ୍କୁ ନେଇକି ଗୋଟେ ନାଟକ ଆରମ୍ଭ କଲେ। ସେଇଠୁ ଆରମ୍ଭ ହେଲା ନାଟକ। ଏହା ବିଷୟରେ ସମସ୍ତେ ଜାଣିନଥିବେ। ଏଇ ବିଷୟରେ ଅନେକ ଜିନିଷ ନଲେଜ, ଏଇ ଜିନିଷଟା ନଲେଜଟା ଆଜ୍ଞା ମୁଁ ଥିଏଟରରୁ ପାଇଛି, ନାଟ୍ୟଶାସ୍ତ୍ର ପଢ଼ିଛି। ତ କେଉଁଠି କେଉଁଠି ଆଜ୍ଞା ସେଇଟା ବିଷୟରେ ମୋର ଗୋଟେ ଏକ୍ସଟ୍ରା ନଲେଜ। କିନ୍ତୁ ମୁଁ କେବେ ବି କହିବିନି, ମୁଁ ହାତ ଯୋଡ଼ିକି କହୁଛି, ଯେଉଁ ଅନ୍ୟ କଳାକାରମାନେ ଦେଖୁଥିବେ କାଳେ ମନରେ, ମୁଁ କେବେ ବି ଏଇଟା କହିବା ପାଇଁ ଚାହୁଁଛି ମୁଁ ସବୁ ଜାଣିଛି ଆଜ୍ଞା ଥିଏଟରରୁ ଆସିଛି ବୋଲି। ନାଇଁ, ମୁଁ କିଛିଟା ମୂଳ ମୂଳ ଜିନିଷ ଗୁଡ଼ା ଜାଣିଛି, ଯେଉଁଟାକି ବର୍ତ୍ତମାନ ପ୍ରାକ୍ଟିକାଲି ମୁଁ କରୁଛି। ଥିଓରିରେ ପଢ଼ିଥିଲି ଆଣ୍ଡ ତାକୁ ଏବେ ପ୍ରାକ୍ଟିକାଲି କରୁଛି।
ଆମେ ତ ଆଜି ବହୁତ କଥା ଜାଣିଲାଣି, ତଥାପି ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବା। ଯେଉଁମାନେ ଯେଉଁ ନ୍ୟୁ କମର ମାନେ ଯାତ୍ରାକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କଲେ ଏମିତି ସେ ଯାତ୍ରାକୁ ଆସିପାରିବେ?
ଦେଖନ୍ତୁ, ସବୁଠୁ ବେଷ୍ଟ କଥା ହେଲା ନିଜର ଗୋଟେ ଇଚ୍ଛା ଥିବା ଦରକାର। ଯଦି ନିଜ ଭିତରେ ଇଚ୍ଛା ଅଛି, ପରିଶ୍ରମ ତ ନିଶ୍ଚିନ୍ତ ପଡ଼ିବ। କାହାକୁ ବର୍ଷକରେ କିଏ କ୍ଲିକ୍ କରୁଛି, କିଏ 5 ବର୍ଷରେ କ୍ଲିକ୍ କରୁଛି, କିଏ 10 ବର୍ଷ ରହିକି ବି ମନ ଭାଙ୍ଗିକି ନେଇଯାଉଛନ୍ତି, କିଏ କିଏ ବର୍ଷ ବି ପୂରେଇ ପାରୁନାହାନ୍ତି, 6 ମାସରେ ପଳେଇ ଯାଉଛନ୍ତି ମଝିରୁ। ତେଣୁକରି ପ୍ରଥମତଃ କଷ୍ଟ ସହିଷ୍ଣୁ ହେବା ଦରକାର, ସବୁ ଜିନିଷ ସହିପାରୁଥିବା ଦରକାର, ତାହେଲେ ଯାତ୍ରାକୁ ଆସନ୍ତୁ। ସକ୍ସେସ୍ ଆଜ୍ଞା ଆଶା କରିବେନି, ସକ୍ସେସଟା ଭଗବାନ ଦେବେ। ଆମେ କେବଳ କର୍ମ କରି ଚାଲିବା, ଫଳ ଭଗବାନ ଦେବେ।
ତେବେ ଆଜି ତ ବହୁତ ଜିନିଷ ଜାଣିଲେଣି। ବର୍ତ୍ତମାନ ଆମେ ଟିକେ ଜାଣିବାକୁ ଚାହିଁବା, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଟିକେ ଲୋକମାନଙ୍କୁ ଆପଣଙ୍କ କିଛି ସଂଳାପ ଯଦି ମନେ ଥାଏ, ଟିକେ ଶୁଣିବାକୁ ଚାହିଁବେ।
ସଂଳାପ ମୁଁ କହିବି, ଗତ ରାତ୍ରିର ନାଟକ ଥିଲା ଆମର ସ୍ୱାମୀ ପାଇଁ ପଛେ ନରକକୁ ଯିବି। ମୁଁ ଗୋଟେ ମୁସଲମାନ ଚରିତ୍ର, କିନ୍ତୁ ମୁସଲମାନ ହେଲେ ବି ମୁଁ ଜଗନ୍ନାଥ ସଂସ୍କୃତିକୁ ଭଲ ପାଏ, ମୁସଲମାନ ସଂସ୍କୃତିକୁ ଭଲ ପାଏ, ଶିଖକୁ ଭଲ ପାଏ, ମୁଁ ସବୁ ଧର୍ମକୁ ଭଲ ପାଉଥିବା ମଣିଷଟିଏ। ସେ ନାଟକର ସଂଳାପ ଅଛି, ଜଗନ୍ନାଥଙ୍କୁ ସେମାନେ ଚୋରି କରି ନେଉଛନ୍ତି। ମୁଁ କହିଲି, ସେଇଠି ଅଟକି ଯାଅ ବିଶ୍ୱଜିତ ମିଶ୍ର, ମୁଁ ଜଗନ୍ନାଥ।
ଏ ସୃଷ୍ଟିର ସ୍ରଷ୍ଟା, ମୁଁ ଜନ୍ମ, ମୁଁ ମୃତ୍ୟୁ, ମୁଁ ନଦୀ, ମୁଁ ପର୍ବତ, ମୁଁ କୀଟ, ମୁଁ ପତଙ୍ଗ, ମୁଁ ଆଦି ଆଉ ମୁଁ ହିଁ ଅନାଦି। ସେଠୁ ଯାଇକି ଜଗନ୍ନାଥଙ୍କୁ ନେଇକି ପହଞ୍ଚିଛି। ତୁ ଜଗନ୍ନାଥଙ୍କୁ ନେଇ, ହଁ ମୁଁ ଠିକ୍ କରିଛି। ସେମାନେ ଯେମିତି କହିଦେଲେ ଆମ ଆଲ୍ଲା ତାଙ୍କ ଜଗନ୍ନାଥ, ଠିକ୍ ମୁଁ ସେମିତି କହୁଛି, ସେମାନଙ୍କ ଜଗନ୍ନାଥ ବି ଆମ ଆଲ୍ଲା। ଏ ଚୁପ୍, ଏତିକିରେ ଧର୍ମାନ୍ତିକଟା ଅଟକେଇ ଦେ, ଆଉ ତା ନହେଲେ ଏମାନଙ୍କ ଧର୍ମ ପରିବର୍ତ୍ତନ କରିବା ପୂର୍ବରୁ ମୁଁ ମୁସଲମାନରୁ ହିନ୍ଦୁ ଧର୍ମ ଗ୍ରହଣ କରିବି। ଏଇ ଜଗନ୍ନାଥଙ୍କୁ ମୁଣ୍ଡରେ ମୁଣ୍ଡେଇ ମୁଁ ଚାରିଆଡ଼େ ବୁଲି ବୁଲି କହିବି, ଲଭ୍ ଜିହାଦ ପାଇଁ ତମମାନଙ୍କୁ ଜୋର ଜବରଦସ୍ତି ହିନ୍ଦୁରୁ ମୁସଲମାନ କରିଦେଉଛ। ତାପରେ କ'ଣ ହବ ଜାଣିପାରୁଛ ତ? ହିନ୍ଦୁ ଭାଇମାନେ ତମ ଜିନା ହାରାମ କରିଦେବେ, ଆଉ ମୁସଲମାନ ଭାଇମାନେ ତମକୁ ସମାଜରୁ ବାଛନ୍ଦ କରିବେ। ଚାଲନ୍ତୁ ଚାଲନ୍ତୁ ବିଶ୍ୱଜିତ ବାବୁ, କୋଟି ଓଡ଼ିଆଙ୍କ ମଉଡ଼ମଣିକୁ ମୁଣ୍ଡରେ ମୁଣ୍ଡେଇ ଆପଣ ଘରକୁ ଚାଲନ୍ତୁ। ଏ ସେଇଠି ଠିଆ ହୋ, ଜାଣିପାରୁନୁ କି? ଆରେ ହଁ ମୁଁ ଠିକ୍ କରିଛି। ସେମାନେ ଯେମିତି କହିଦେଲେ ଆମ ଆଲ୍ଲା ତାଙ୍କ ଜଗନ୍ନାଥ, ଠିକ୍ ମୁଁ ସେମିତି କହୁଛି, ସେମାନଙ୍କ ଜଗନ୍ନାଥ ବି ଆମ ଆଲ୍ଲା।
Thank you Pankaj ବାବୁ, ଆମକୁ ଆଜି ଏତିକି ସମୟ ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ, ବିଶେଷ କରି ଭାଇ ଆପଣଙ୍କୁ। ଆଉ ଏତେ ସୁନ୍ଦର ଜିନିଷ, ମାନେ ଆମେ ଏଇଟା ଆଜ୍ଞା ସମୟଟା ଆମେ ଦେଉ, ଏଇଟା କେଉଁଠି ନା କେଉଁଠି ଏଇଟା ଆମେ ଆମ ପାଇଁ ସମୟ ଦେଉଛୁ। କାହିଁକିନା ଏଇ ଭିଡ଼ିଓ ଯେତେବେଳେ ଯାଇକି ଲୋକଙ୍କ ପାଖରେ ପହଞ୍ଚେ, ଭଲ ମନ୍ଦ ଆଜ୍ଞା ଆସିବ, ଆ ଭିତରେ ମୋତେ ବି ଖରାପ କମେଣ୍ଟ ଆସିବ, ଆ ଭିତରେ ମୋତେ ଭଲ କମେଣ୍ଟ ବି ଆସିବ। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସୋସିଆଲ ମିଡ଼ିଆ ଆଜ୍ଞା ଗୋଟେ ଏମିତି ଜାଗା ବର୍ତ୍ତମାନ ହେଇଗଲାଣି, ଯିଏ ଯାହା ପାରୁଛି କହିଦେଇ ଯାଉଛି, ଏଇଟା ତା ଉପରେ ନିର୍ଭର କରେ। ମୁଁ କିନ୍ତୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ସବୁ ଜିନିଷର ମଞ୍ଜ ବୁଝିକି କରନ୍ତୁ। ମୋ ବୋଲି ମୁଁ ବୋଲି ନୁହଁ, ଦୁନିଆରେ ଯେଉଁଠି ବି ଆମେ ସୋସିଆଲ ମିଡ଼ିଆରେ ଅନେକ ଜିନିଷ ଦେଖୁଛୁ, ଭଲ ଦେଖୁଛୁ, ଖରାପ ଦେଖୁଛୁ। ଯଦି ଜଣେ ଭଲ କହୁଛି ତା କଥାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯଦି ଖରାପ କହୁଛି ତାକୁ ଗାଳି ଦିଅନ୍ତୁ, ତା ପରେ ସେ କଥାଟା କହିପାରିବନି। ଯଦି ମୋ କଥା ଆପଣମାନଙ୍କୁ କିଛି କଷ୍ଟ ଦେଇଛି ମୋତେ କ୍ଷମା କରିଦେବେ, ଆଉ ଯଦି ଭଲ ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ।
ବହୁତ ବହୁତ ଧନ୍ୟବାଦ ପଙ୍କଜ ବାବୁ। ଶୁଣୁଥିଲେ, ଆମ ସହିତ ଥିଲେ ଯାତ୍ରା ସ୍ୱର୍ଣ୍ଣ ମହଲର ଯିଏ ନାୟକ ଭୂମିକାରେ ଅଭିନୟ କରୁଛନ୍ତି ପଙ୍କଜ ବାବୁ, ପଙ୍କଜ ନାଥ। ତାଙ୍କ ସହିତ ଆମେ ଯାତ୍ରା ସମ୍ପର୍କରେ, ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଏବଂ ଯାତ୍ରା ବିବାଦ ଏମିତି ବିଭିନ୍ନ ପ୍ରକାର ଆଲୋଚନା କଲେ। ନିଶ୍ଚିନ୍ତ ଭାବରେ ଆମର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥିବ।